ପଞ୍ଚାୟତକୁ ନାହିଁ ସବୁଦିନିଆ ରାସ୍ତା, ଯାହାକି ପାଇଁ ପହଞ୍ଚି ପାରୁନି ଲକ୍ଷ୍ମୀ ବସ୍। ବସ୍ ସେବାରୁ ବଞ୍ଚିତ। ସ୍ୱାଧୀନତା 75 ବର୍ଷ ବିତିଲେ ମଧ୍ୟ ପଞ୍ଚାୟତବାସୀ ବାଧ୍ୟ ହୋଇ ନିଜେ ରାସ୍ତା ନିର୍ମାଣ କରୁଥିବା ଦେଖାଯାଇଛି। ସରକାର ଲୋକମାନଙ୍କ ଲାଗି ସଦର ମହକୁମାକୁ ଗମନାଗମନ ଲାଗି ଲକ୍ଷ୍ମୀ ବସ୍ ସେବା ଯୋଗାଇଲେ ଏହାର ସୁଯୋଗରୁ ବଞ୍ଚିତ ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲି ପଞ୍ଚାୟତର ଲୋକମାନଙ୍କୁ ଲକ୍ଷ୍ମୀ ବସ୍ ଯୋଜନା ଯୋଗୁଁ ଲକ୍ଷ୍ମୀ ବସ୍ ସେବାରୁ ବଞ୍ଚିତ, ରାସ୍ତା ପାଇଁ ପହଞ୍ଚି ପାରୁନି। ଏନେଇ ବାରମ୍ବାର ଗ୍ରାମବାସୀ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇ ପାରୁନଥିବା ଯୋଗୁଁ ପଞ୍ଚାୟତବାସୀ ବାଧ୍ୟ ହୋଇ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କରୁଥିବା ଦେଖାଯାଇଛି। ସୂଚନାଯୋଗ୍ୟ କି ଚମ୍ପୁଆ ବ୍ଲକର ଭୂଇଁପୁର ପଞ୍ଚାୟତରୁ ଜାଲି ପଞ୍ଚାୟତକୁ ସବୁଦିନିଆ ରାସ୍ତା ନଥିବାରୁ ଜାଲିକୁ ଯିବାରୁ ଥିବା ପାଇଁ ଲକ୍ଷ୍ମୀ ଯୋଗେ ବସ୍ ଭୂଇଁପୁର ଗ୍ରାମରେ ଅଟକି ରହୁଛି। ରାସ୍ତା ପାଇଁ ବସ୍ଟି ଜାଲି ପଞ୍ଚାୟତ ପହଞ୍ଚି ପାରୁନଥିବା ଯୋଗୁଁ ଏହି ଯୋଜନାର ସୁଫଳ ପାଇପାରିନାହାନ୍ତି ଜାଲି ପଞ୍ଚାୟତବାସୀ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାଲି ପଞ୍ଚାୟତରେ ଖୋଦ୍ ପାଟଣା ବିଧାୟକଙ୍କ ଘର ହୋଇଥିବା ସତ୍ତ୍ୱେ ଏହି ଅବ୍ୟବସ୍ଥା ପ୍ରତି ବିଧାୟକ ମଧ୍ୟ ଗୁରୁତ୍ୱ ଦେଉନଥିବା ବସ୍ ଚଳାଚଳ ପାଇଁ ଗ୍ରାମବାସୀ ନିଜେ ରାସ୍ତା ନିର୍ମାଣ କରୁଥିବା ଦେଖାଯାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।